ସେଟା ମୋ ଭୁଲ ଥିଲା। ଗୋଟେ ଡିସିଜନ୍, ବୋଲ୍ଡ ଡିସିଜନ୍ ନେଇଗଲୁ ଯେ ବାଇକ୍ରେ ଆମେ ସମସ୍ତେ ଲଦାଖ ପଳେଇବୁ ବୋଲି। ସେ ଆମ ଭାଇ ଜଣେ ଅଛନ୍ତି, ସମ୍ବିତ ଭାଇ, ସିଏ କହିଲେ ଏଇ ପାଖରେ 60 କିଲୋମିଟର ବୋଲି, ଘଣ୍ଟାଟାରେ ପହଞ୍ଚିବା। କିନ୍ତୁ ଘଣ୍ଟାଟେ ଜାଗାରେ 5 ଘଣ୍ଟା ଲାଗିଲା। ଆଉ ଗୋଡ଼ ହାତ କିଛି କାମ ଦେଲାନି, ମୁଣ୍ଡ କାମ ଦେଲାନି। ମୁଁ ତ ଆସ୍ତମା ପେସେଣ୍ଟ, ମୁଁ ନିଶ୍ୱାସ ବି ନେଇପାରିଲିନି। ସେଠି ଅକ୍ସିଜେନ୍ ସିଲିଣ୍ଡର ଆସିଲା, ବୁହା ହେଇକି ସବୁ ତାପରେ ଗଲୁ। ଏକ୍ସାଇଟେଡ଼ ବି ଅଛି, ନର୍ଭସ୍ ବି ଅଛି, କାହିଁକିନା ଏମିତି ଫିଲ୍ମ ପ୍ରଥମ ଥର ପାଇଁ କରୁଛି। ପ୍ରଥମ ଥର ପାଇଁ ଡକ୍ଟର ହେଇଛି ମୁଁ ଗୋଟେ। ଆଉ ବହୁତ ଏକ୍ସାଇଟେଡ଼ ଅଛି ଆଉ ଆଶାବାଦୀ ବି ଅଛି ଏ ଫିଲ୍ମକୁ ନେଇକି। ବହୁତ ପରିଶ୍ରମ କରୁଛୁ ଆମେ, ବହୁତ ଅପେକ୍ଷା ପରେ ଫାଇନାଲି ରିଲିଜ୍ ହେଉଛି। I Hope ଲୋକମାନଙ୍କୁ ଭଲ ଲାଗିବ।
ସବୁବେଳେ ଗୋଟେ କମେଡ଼ି ରୋଲ୍ରେ ଆପଣ ଆସନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ସିରିୟସ୍ ରୋଲ୍, ଗୋଟେ କିଛି ଜାଗାର ଇସ୍ୟୁକୁ ନେଇକି ଆପଣ ସେଟାକୁ ଫିଲ୍ମରେ ଦେଖାଉଛନ୍ତି। କେମିତି ଥିଲା ସେଠାକାର ଲୋକମାନେ ଆପଣଙ୍କୁ ଦେଖି କେମିତି କ'ଣ ରିଆକ୍ସନ୍ ଦେଇଥିଲେ ଆଉ ସେଠି ସୁଟିଂରେ କେତେ ଇଜି ଥିଲା?
ଇଜି ତ ନଥିଲା, କାହିଁକିନା ଗୋଟେ କଟ୍ ଅଫ୍ ଏରିଆକୁ ଯାଇଥିଲୁ ଆମେ, ବିଚ୍ଛିନ୍ନାଞ୍ଚଳ ଯେଉଁ କୁହନ୍ତି। ନା ସେଠି ରାସ୍ତା ଅଛି ନା ବ୍ରିଜ୍ ଅଛି। ଡଙ୍ଗାରେ ଯାଇକି ପାହାଡ଼ ଭିତରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଆମେ ସୁଟ୍ କରୁଥିଲୁ। କିନ୍ତୁ ସେଠି ପହଞ୍ଚିଲା ପରେ 2-3 ଦିନ ପରେ ଯେତେବେଳେ ଲୋକମାନଙ୍କ ସାଙ୍ଗେ ମିଶିଲି, ସେଠିକା ପାଣିପାଗ ସାଙ୍ଗରେ ଯେତେବେଳେ ଆଡାପ୍ଟ କଲି, ବହୁତ ଭଲ ଲାଗିଲା। ବହୁତ ସରଳିଆ ଲୋକ, ବହୁତ ହେଲ୍ପଫୁଲ୍ ଲୋକ, ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା ସେଇଟା।
ସେଠି ଯେଉଁ ମ୍ୟାଲେରିଆ ଉପରେ ହେଇଥିଲା, ଆଉ ଯେତେବେଳେ ଆପଣ ମନେକର ଆପଣ ଏବେ ଆକ୍ଟିଂରେ ଅଛନ୍ତି, ମାନେ ସିଦ୍ଧାର୍ଥ ମହାନ୍ତି ହେଇକି ଅଛନ୍ତି, ଆପଣ ସେଇଠି ଯେଉଁ ଟାୱାର ନାହିଁ, ମଶା କାମୁଡ଼ୁଛନ୍ତି, ସେଠି ରିଏଲ୍ ସିଦ୍ଧାର୍ଥ ମହାନ୍ତି କେମିତି ଫେସ୍ କଲେ ସେଇ ଯେଉଁ ଜାଗା ଗୁଡ଼ା? ସେଠି କ'ଣ ସତରେ ମଶା କାମୁଡ଼ୁଥିଲେ ଆଉ ଟାୱାର ନଥିଲା?
ସେଟା ଜଙ୍ଗଲଟା, କେବଳ ମଶା କାମୁଡ଼ୁ ନଥିଲେ। ସେଠିକା ପ୍ରୋବ୍ଲେମ୍ ହେଲା, ଏବେ ବି ସେଠି ଗୋଟେ ଅନ୍ଧବିଶ୍ୱାସ ଅଛି। ଏବେ ବି ଲୋକମାନେ ଡକ୍ଟର ପାଖକୁ ଯାଉନାହାନ୍ତି ଟ୍ରିଟମେଣ୍ଟ ପାଇଁ। ସେଠି ଲୋକମାନେ କ'ଣ କରୁଛନ୍ତି, ଯେଉଁ ଗୁଣିଆ ତାନ୍ତ୍ରିକ, ଲୋକାଲ ତାନ୍ତ୍ରିକ ଅଛନ୍ତି, ଝଡ଼ା ଫୁଙ୍କା ଯେଉଁ କରନ୍ତି, ସେଇମାନଙ୍କ ପାଖକୁ ଯାଆନ୍ତି। ଆଉ ବହୁତ ଲୋକ ସେମିତି ପ୍ରାଣ ହରେଇଛନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି, ଏବେ ବି ହେଉଛନ୍ତି। ସେ ଦମନ ଯେଉଁ ଫିଲ୍ମର ନାଁଟି ଆମର ହେଇଛି, ସେଟା ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯାହାଦ୍ୱାରା ସେଠି ଲୋକମାନେ, ସେଠି ଡକ୍ଟରମାନେ ଯାଇକି ପରିଶ୍ରମ କରିକି ମ୍ୟାଲେରିଆର ଟ୍ରିଟମେଣ୍ଟ କରିଥିଲେ। So hats off to those doctor. ଆମେ ଖାଲି ସୁଟ୍ କରିକି ହଇରାଣ ହେଇଛୁ, ସେମାନେ ପ୍ରକୃତରେ କେତେ ହଇରାଣ ହେଇଥିବେ।
ଯେଉଁ ଦମନର ଫୁଲ୍ ଫର୍ମ କ'ଣ ରହିଛି?
ଦମନ ପ୍ରୋଗ୍ରାମ ଯେଉଁ ହେଇଥିଲା ସେତେବେଳେ, ଦମନ ହେଉଛି ଦୁର୍ଗମ ଅଞ୍ଚଳ ମ୍ୟାଲେରିଆ ନିରାକରଣ।
ମ୍ୟାଲେରିଆ ଏ ଯେଉଁ ମାନେ ଆପଣ ହଠାତ୍ ଲଦାଖ ଗଲେ ପ୍ରମୋସନ୍ ପାଇଁ, ତାପରେ ଆପଣଙ୍କ ଦେହ ଖରାପ ହେଇଗଲା। କେମିତି କ'ଣ ଥିଲା? ଆପଣ ମାନେ ଏପଟେ ଆପଣଙ୍କ ଦେହ ଖରାପ ଥିବ, ସେପଟେ ଆପଣଙ୍କ ସିନେମାକୁ ଆପଣ ପ୍ରମୋସନ୍ କରିବାକୁ ଚାହୁଁଥିବେ। କେମିତି?
ବହୁତ କଷ୍ଟ ହେଇଥିଲା। ସେଟା ମୋ ଭୁଲ ଥିଲା। ଗୋଟେ ଡିସିଜନ୍, ବୋଲ୍ଡ ଡିସିଜନ୍ ନେଇଗଲୁ ଯେ ବାଇକ୍ରେ ଆମେ ସମସ୍ତେ ଲଦାଖ ପଳେଇବୁ ବୋଲି। ସେ ଆମ ଭାଇ ଜଣେ ଅଛନ୍ତି, ସମ୍ବିତ ଭାଇ, ସିଏ କହିଲେ ଏଇ ପାଖରେ 60 କିଲୋମିଟର ବୋଲି, ଘଣ୍ଟାଟାରେ ପହଞ୍ଚିବା। କିନ୍ତୁ ଘଣ୍ଟାଟେ ଜାଗାରେ 5 ଘଣ୍ଟା ଲାଗିଲା। ଆଉ ଗୋଡ଼ ହାତ କିଛି କାମ ଦେଲାନି, ମୁଣ୍ଡ କାମ ଦେଲାନି। ମୁଁ ତ ଆସ୍ତମା ପେସେଣ୍ଟ, ମୁଁ ନିଶ୍ୱାସ ବି ନେଇପାରିଲିନି। ସେଠି ଅକ୍ସିଜେନ୍ ସିଲିଣ୍ଡର ଆସିଲା, ବୁହା ହେଇକି ସବୁ ତାପରେ ଗଲୁ।
ଅଲିଉଡ଼ର ଇଣ୍ଡଷ୍ଟ୍ରି ଏବେ ଯେଉଁ ସିଚୁଏସନ୍ରେ ଅଛି, ସବୁ ୟୁଥ୍ ଆପଣଙ୍କ ଏଇ ଦମନ ସିନେମାକୁ ଡିପେଣ୍ଡ କରୁଛନ୍ତି କି କିଛି ତ ଗୋଟେ ପରିବର୍ତ୍ତନ ହେବ।
ସେଇ ଚେଷ୍ଟାରେ ଫିଲ୍ମଟି କରାହେଇଛି। ପ୍ରକୃତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଟିକେ ଖରାପ ପରିସ୍ଥିତିରେ ଚାଲିଛି। ମାର୍କେଟ ବି ବହୁତ କମ୍ପିଟିଟିଭ୍। ହିନ୍ଦୀ ଫିଲ୍ମସ୍ ଅଛି, ନେଟଫ୍ଲିକ୍ସ ଅଛି, ଆମାଜନ୍ ପ୍ରାଇମ୍ ଅଛି। ଏତେ ଅପସନ୍ସ ଯଦି ଅଛି, ଆମକୁ କାହିଁକି ଦେଖିବେ ଲୋକ? ତ ସେଇଟା ଆମ ମୁଣ୍ଡକୁ ବି ବସିବା ଦରକାର। ସେମିତି କଣ୍ଟେଣ୍ଟ ତିଆରି କରିବା ଦରକାର ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ।
ବାବୁସାନ ମହାନ୍ତି ଇଣ୍ଟରଭ୍ୟୁ ଦେଉଥିବେ ଆଉ ଆମେ ତାଙ୍କଠୁ ଗୋଟେ ଗୀତ ନ ଶୁଣିବୁ ଆଉ ତାଙ୍କ ଦମନ ଫିଲ୍ମର?
ଗୋଟେ ମୋ ଫେଭରେଟ୍ ଗୀତ ଯେଉଁଟା ମୁଁ ଗାଇଛି ଦମନର। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। Thank you.
ଦମନ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ କି ଜଣେ ମାନେ ହିରୋଇନ୍ ନାହାନ୍ତି। ମାନେ କାଷ୍ଟ ଡିମାଣ୍ଡ କଲାନି ନା ଆପଣ?
ମୁଁ କ'ଣଟା କରିବି ହିରୋଇନ୍?
ମାନେ ଷ୍ଟୋରି ଡିମାଣ୍ଡ କଲାନି ନା କଣ?
ମୁଁ ବି ପ୍ରଥମ ଥର କରୁଛି ଯେଉଁଥିରେ ହିରୋଇନ୍ ନାହିଁ, ଡାନ୍ସ ନାହିଁ, ଫାଇଟ୍ ନାହିଁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଫିଲ୍ମର କାହାଣୀ ଅଛି, ଏଇ ଫିଲ୍ମର କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆମେ ସମସ୍ତେ ରିଏଲାଇଜ୍ କରିବା ଦରକାର, ହିରୋ ହିରୋଇନ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କାହାଣୀ ଆଉ କଣ୍ଟେଣ୍ଟ, ଯେଉଁଟା ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ନିଆରା ଅଛି, ବହୁତ ୟୁନିକ୍ ଅଛି ଆଉ ଲୋକମାନଙ୍କ ମନକୁ ନିଶ୍ଚୟ ଛୁଇଁବ।
ଆଉ ଜଣେ କ୍ୟାରେକ୍ଟର ଆପଣଙ୍କ ସହିତ ଦୀପନିତ ଅଛନ୍ତି, ତାଙ୍କ ବିଷୟରେ କୁହନ୍ତୁ।
Dipanit is a terrific actor. ଆଉ ମୁଁ କହିବି, ଯେଉଁ ନ୍ୟୁ ଜେନେରେସନ୍ ଆକ୍ଟର ଯେଉଁମାନେ ସବୁ ଆଗକୁ ଆସୁଛନ୍ତି, ସେମାନଙ୍କ ଭିତରୁ ସିଏ ଜଣେ ବହୁତ ଭଲ ପରଫର୍ମର, ବହୁତ ଭଲ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି ଆଉ ତାଙ୍କ ଟାଇମିଂ ସେନ୍ସ ବହୁତ ବଢ଼ିଆ। କାମ କରିକି ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗରେ।
ଗଜପତି କେବେ ଆସିବ?
ଗଜପତି ଜଲ୍ଦି ଆସିବ, ତା ସ୍କ୍ରିପ୍ଟ କାମ ଚାଲିଛି। ମୁଁ ଏଇନା ପ୍ରିପେୟାର କରୁଛି ସେ କ୍ୟାରେକ୍ଟର ପାଇଁ, କିନ୍ତୁ ସେଇଟା ବି ଟିକେ ଭିନ୍ନ କ୍ୟାରେକ୍ଟର, କଷିଆ କ୍ୟାରେକ୍ଟର ମୋ ପାଇଁ। ବହୁତ ଜଲ୍ଦି ଆସିବ ଗଜପତି।
ବାବୁସାନ ଆଗକୁ କମେଡ଼ି ଆକ୍ଟର ଆକ୍ଟିଂରେ ଆସିବେ ନା ଏଥର ସିରିୟସ୍ ଆକ୍ଟିଂ କରିବେ?
ଯାହା ସ୍କ୍ରିପ୍ଟ ଡିମାଣ୍ଡ କରିବ। ମୁଁ ବର୍ତ୍ତମାନ ଭଲ ସ୍କ୍ରିପ୍ଟ କରିବି ବୋଲି ଡିସାଇଡ଼୍ କରିଛି। ଅଳ୍ପ ଫିଲ୍ମ କରିବି, କିନ୍ତୁ ଭଲ ଫିଲ୍ମ କରିବି।
ଆପଣଙ୍କୁ ଭଲ ପାଉଥିବା ଫ୍ୟାନ୍ସ ମାନଙ୍କ ପାଇଁ କିଛି?
ସିଏ ତ ସବୁ ସେମାନଙ୍କ ପାଇଁ ହିଁ ଫିଲ୍ମ ହେଉଛି, ସେମାନଙ୍କ ପାଇଁ ହିଁ ସବୁ କିଛି, ସେମାନଙ୍କ ପାଇଁ ହିଁ ମୁଁ ଠିଆ ହେଇଛି। ଗଡ୍ ବ୍ଲେସ୍ you. ଯେମିତି ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି, ଦମନକୁ ବି ସେମିତି ଦେବେ।